ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆମ ବାଡ଼ିରେ କେତେ ସାରା ଫୁଲ ଫୁଟିଥିଲା। ସବୁ ମୁଁ ଆଜି ତୋଳି ଆଣିଛି। କାହିଁକି ଥିଲା ଆଜି ଥିଲା ନା ମୋର ଚତୁର୍ଦ୍ଦଶୀ ଓଷା, ସେଥିପାଇଁ ମୁଁ ପାଦରେ ଲଗେଇଲି ଅଳତା ଆଉ କରିଲି ଅଧଘଣ୍ଟେ ବସି ଠାକୁର ପୂଜା। ଠାକୁର ପୂଜା ସରିଲା ପରେ ଖାଇଲି ବ୍ରେକଫାଷ୍ଟରେ ଚୁଡ଼ା ଚକଟା। ଆହା କି ମଜା! ଆକୁ ଖାଇ ପେଟ ହେଲା ମୋ ଶାନ୍ତି। ଖୁସିରେ ମୁଁ ଗଲି ବସି। ବୋଉଙ୍କୁ କହିଲି, କାଟ ପରିବା, କରିବା ଆଜି ଅରୁଆ ଡାଲମା। ତାପରେ ମୁଁ ଗଲି କିଚେନରେ ପଶି ସାରିଲି ମୋର ରୋଷେଇ କାମଟି। କାମ ସରୁ ସରୁ ଲାଗିଲାଣି ଭୋକ। ତାପରେ ଭାବିଲି ଆଉ କିଛି ହେବନି, ଜଲ୍ଦି ବାଢ଼। ଖାଇବାରେ ଆଜି କିଛି ନଥିଲା ସ୍ୱାଦିଷ୍ଟ, କେବଳ ହେଇଥିଲା ଡାଲମା ଭାତ। କାଲି ଥିଲା ସଂକ୍ରାନ୍ତିଟା, ସେଥିପାଇଁ ମୁଁ ବାହାରିଲି କରିବାକୁ ଘର ଲିପା ପୋଛା। କାମ ସାରିକି ହେଲି ମୁଁ ହାଲିଆ, ସେଥିପାଇଁ ଡିନରରେ ଖାଇଲି ଚକୁଳି ପିଠାକୁ ଡାଲମା। ସାଙ୍ଗମାନେ।